ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ 10ଟି ରାଜନୈତିକ ଦଳର ସମାବେଶ। କଟକ ବଡ଼ ଡାକ୍ତରଖାନାରେ 13 ଜଣ ରୋଗୀଙ୍କ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଥିଲା। ମିଳିତ ମଞ୍ଚ ତରଫରୁ BJD, CPIM, Forward Bloc, Samajwadi Party, Red Star, CPIM, Congress ଭଳି 10ଟି ଦଳ ପକ୍ଷରୁ କର୍ମୀମାନେ ବିଶାଳ ସମାବେଶରେ ଆସି ବିଜେପି ସରକାରଙ୍କ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ବୋଲି ଦାବି କରିଥିଲେ। ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ସମାବେଶରେ କଂଗ୍ରେସର ବିଶ୍ୱଜିତ ମହାନ୍ତି, ସୁର ରାଉତରାୟ, ମନୋରଞ୍ଜନ ଦାସ, ରାମଚନ୍ଦ୍ର ଖୁଣ୍ଟିଆ, ଅଶୋକ ମଙ୍ଗରାଜ, ଚମ୍ପତି ଭାଇ, ବିଜେଡିର ଦେବୀପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସିପିଆଇର ଶଙ୍କର ବାରିକ, ସୁର ଜେନା, ସିପିଆଇଏମ୍ର ମହେନ୍ଦ୍ର ପରିଡ଼ା, ସୁରେଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଅବମାନନା କରିବା ନିଶ୍ଚୟ ଯୁବକ ଛାତ୍ରମାନଙ୍କ ସେଇଥିପାଇଁ ନିଶିକାନ୍ତ ଦୁବେ କେହି ଅଟରାନ୍ସ ଦେଇଛନ୍ତି, ତାଙ୍କର କୁଶପୁତ୍ତଳିକା ସେଠି ବାହାର
ସାର୍, ଆଜି ଏଠି ମିଳିତ ମଞ୍ଚରେ ବିଜେଡ଼ିର କ'ଣ ଦାବି ରହୁଛି? ବିଜେଡ଼ିର କ'ଣ ଦାବି?
ଯାହା କମନ ଦାବି, ମିଳିତ ବିରୋଧୀ ଦଳର ଦାବି ଏକାଠି, ଆମେ ତ ଅଲଗା ଦାବି ଏଠି କରିପାରିବୁନି। ଯାହା ନିର୍ଦ୍ଧାରିତ ହେଇଛି ସେ ଦାବି ହେଉଛି, ଯାହା ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ତୁରନ୍ତ ଦୋଷୀ ଅଧିକାରୀଙ୍କୁ ଗିରଫ କର, ଆମ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀ ଏକୁ ଯିଏ ଏଥିପାଇଁ ଦାୟୀ, ନୈତିକତା ଦୃଷ୍ଟିରୁ ହେଉ କିମ୍ବା ତାଙ୍କ ଥ୍ରୁରେ ଯେଉଁ ଅବ୍ୟବସ୍ଥା ହେଇଛି, ଆଇନକୁ ଉଲ୍ଲଂଘନ କରାଯାଇଛି, ପୋଷ୍ଟିଂରେ ଏଥିରେ କରାଯାଇଛି, ସେ ଇସ୍ତଫା ଦିଅନ୍ତୁ। ଏବଂ ଆମେ ଯେଉଁମାନେ ଏନର୍ଜି ଅଡ଼ିଟ୍ଠୁ ଆରମ୍ଭ କରି କାହିଁକି ମେଣ୍ଟେନାନ୍ସରେ ଯେଉଁ ବିଚ୍ୟୁତି ହେଲା, ଯିଏ ଦାୟୀ ତାଙ୍କୁ ଦିଆଯାଉ।
10ଟି ମିଳିତ ବିରୋଧୀ ଦଳ ତରଫରୁ ଆଜି ଏଠି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଟକରେ ନିକଟରେ ଆପଣ ଜାଣିଥିବେ, ସେଠି SCB medical କଲେଜର ଯେଉଁ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ହେଲା, 12 ଜଣ ରୋଗୀ ସେଥିରେ ମୃତ୍ୟୁବରଣ କଲେ, ବହୁତ ରୋଗୀ ସେଥିରେ ହତାହତ ହେଲେ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହେଲା, ଧନ ଜୀବନ ଚାଲିଗଲା। ସରକାର କିନ୍ତୁ ନୀରବ। ନା ମୁଖ୍ୟମନ୍ତ୍ରୀ ତା ଦେହରେ କିଛି କହୁଛନ୍ତି, ନା ସ୍ୱାସ୍ଥ୍ୟମନ୍ତ୍ରୀ ସେଥିରେ ଇସ୍ତଫା ଦେଉଛନ୍ତି। ଆଜି ଆମର ଦାବି ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ତାଙ୍କର ଯେଉଁ ଦାୟିତ୍ୱହୀନ ଜିନିଷ, ମେଡ଼ିକାଲର ଚିକିତ୍ସା ବିଭାଗର କିଛି ଦାୟିତ୍ୱ ନାହିଁ, ଫାୟାର ସେଫ୍ଟି ନାହିଁ, ମେଡ଼ିକାଲ ଚାଲିଛି, ସରକାର ଚାଲିଛି କି ନା ନାହିଁ ତାହା ଲୋକ ମଧ୍ୟ ଜାଣିନାହାନ୍ତି। ପେସେଣ୍ଟ ମଧ୍ୟ ଯିଏ ପଡ଼ିଛନ୍ତି ସେ ହାହାକାର ଚିତ୍କାର କରି ତାଙ୍କର ସମ୍ପର୍କୀୟମାନେ ପାଟି କରୁଛନ୍ତି, କିନ୍ତୁ ସେଠି ଆଜି ସେମାନଙ୍କର ମୃତ୍ୟୁବରଣ କଲେ, ସେମାନେ ତା ପାଇଁ ଦାୟୀ କିଏ? ତେଣୁ ଆଜି ଯେଉଁମାନେ ଦଳରେ ଅଛନ୍ତି, ଆପଣ ଟିକିଏ ଆଗରୁ ପଚାରୁଥିଲେ ଯେ ଆଜି ଯେଉଁମାନଙ୍କ ସହିତ ଆପଣଙ୍କର ଲଢ଼େଇ ହେଉଥିଲା, ଆଜି ଆପଣ ବି ଜାଣି ରଖନ୍ତୁ, କେରଳରେ ଆମର ଲଢ଼େଇ ଚାଲିଛି CPM ସହିତ, CPI ସହିତ, କିନ୍ତୁ ଆମର ସେଠି ମଧ୍ୟ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଛି। ଆମେ ସରକାରରେ ଆସୁଛୁ ଏବଂ ବିରୋଧୀ ଦଳରେ ରହୁଛୁ।
ଲଗାଉଥିଲେ କି ଆଗରୁ ନା ତାଙ୍କ ସରକାର ଲଗାନ୍ତି? ଆମେ କେବେ ଅଭିଯୋଗ କରିନା କି ମନ୍ତ୍ରୀ ନିଆଁ ଲଗେଇଛନ୍ତି ବୋଲି। ସେ ଭିତ୍ତିହୀନ ଆଲୋଚନାର ବିଷୟ। ଏକ ଦୁଇ ହେଲା, ମନ୍ତ୍ରୀ ଦେବେ କି ନାହିଁ ସେଟା ଜନତା ଡିସାଇଡ୍ କରିବେ। ଗଣତନ୍ତ୍ରରେ ଯେବେ ଜନମତ ଆସେ ତାକୁ ସମ୍ମାନ ଦିଅନ୍ତି ବ୍ୟବସ୍ଥାର ଲୋକ। ଆଉ ଯିଏ ବି ମିନିଷ୍ଟର ହେଇଛନ୍ତି ସେ ବାବୁଙ୍କର ଦୟାରୁ ହେଇନାହାନ୍ତି, ଆଉ ଜନତାର ଆଶୀର୍ବାଦରୁ ହେଇଛନ୍ତି। ଜନତା ଡିସାଇଡ୍ ଯାହା କରିବେ। ଆମେ ଲୋକଙ୍କ ଅଭିମୁଖରେ ଆମେ ଏକ ପ୍ରସ୍ତାବ ଦେଉଛୁ, ଏହା free and fair investigation ପାଇଁ।
ଆଜି 10ଟି ଦଳ ଆପଣ ମିଶିଛନ୍ତି।
ଆମେ ଏକ ଏ ଅପାରଗ ନରେନ୍ଦ୍ର ମୋଦିକୁ ହଟେଇବା ପାଇଁ, ଏ ଜିଆନାଳ ନରେନ୍ଦ୍ର ମୋଦିକୁ ହଟେଇବା ପାଇଁ, ଅପାରଗ ମୁଖ୍ୟମନ୍ତ୍ରୀ ହଟେଇବା ପାଇଁ, ଏ ମନ୍ତ୍ରୀ ଯଦି ଇସ୍ତଫା ନ ଦିଏ, 13ଟା ନିରୀହ ଲୋକଙ୍କର ଜୀବନ ଯାଇଛି, 33ଟା ଇଞ୍ଜୁର୍ଡ ହେଇଛନ୍ତି, ଏ ଏକାଠି ଆନ୍ଦୋଳନ ଚାଲିବ, ଚାଲିବ।
କଟକରେ ଯେଉଁମାନେ ଭାରତୀୟ ଜନତା କଟକରେ ଚିକିତ୍ସା
ସ୍ୱାସ୍ଥ୍ୟମନ୍ତ୍ରୀର ଇସ୍ତଫା ଦାବିରେ ମିଳିତ ବିରୋଧୀ ଦଳ ସବୁ ଏକାଠି ହେଇଛନ୍ତି ବିଜେପିକୁ ଛାଡ଼ି। ଆଜି ଆମେ ଡିମାଣ୍ଡ କରୁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ SCBରେ 14 ଜଣ ମୃତ୍ୟୁବରଣ କରିଛନ୍ତି ରୋଗୀ, ତାଙ୍କ ପରିବାରକୁ କୋଟିଏ ଟଙ୍କା ଦିଆଯାଉ ଏବଂ ସମସ୍ତଙ୍କୁ ଚାକିରି ଦିଆଯାଉ।
ମେଡ଼ିକାଲରେ ମୃତ୍ୟୁବରଣ କରିଥିବା 13 ଜଣ ମୃତ୍ୟୁବରଣ କରିଛନ୍ତି, ଅତ୍ୟନ୍ତ ଦୁଃଖର ବିଷୟ। ତେଣୁକରି ଆଜି ସମସ୍ତ 10ଟି ବିରୋଧୀ ଦଳ ତରଫରୁ ଏକତ୍ରିତ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ବରଖାସ୍ତ କରିବା ପାଇଁ ସମସ୍ତ ଦଳ ତରଫରୁ ଦାବି ରଖାଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ପର୍ଶକାତର ବିଷୟ। ତେଣୁ ଆଜି ସମସ୍ତ ଦଳ ଗୋଟିଏ କଥାରେ ଦାବି ରଖିଛନ୍ତି ଯେ ଯେଉଁ SCB ଘଟଣା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିହାତି ଭାବରେ ତାଙ୍କ ଇସ୍ତଫା ଦିଅନ୍ତୁ।
ଯଦି ଇସ୍ତଫା ନଦେଲେ ତାହେଲେ ଆଗାମୀ
ନିଶ୍ଚିତ ଭାବରେ ଯଦି ଇସ୍ତଫା ନ ଦିଅନ୍ତି, ଆଜି ଏଇ ସମସ୍ତ ଗଣଧାରଣାରେ ନିଷ୍ପତ୍ତି ଦେଉଛନ୍ତି ଯେ
ହସ୍ପିଟାଲରେ ଉଦାହରଣ ଅଛି, ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ ମାଲିକ, ସବୁ ମନ୍ତ୍ରୀ 3 ଜଣ ଯାକ ରିଜାଇନ୍ ଦେଲେ ଏବଂ 2 ଜଣ ଗିରଫ ହେଲେ। ଉଦାହରଣ ଅଛି। ଇଏ କାଲୁଆ ସରକାର 13 ଜଣ ଗଲା ପରେ ବି ମେଡ଼ିକାଲରେ ଏମାନେ ଇସ୍ତଫା କରୁନାହାନ୍ତି, ଇସ୍ତଫା ଦେଉନାହାନ୍ତି।
ଗିରଫ କରୁନାହାନ୍ତି। ତା ବିରୁଦ୍ଧରେ ଆଜି CPI, CPM, Forward Bloc, BJD, Congress ମିଳିତ ଭାବରେ ଶୋଭାଯାତ୍ରା କରୁଛି, ବିକ୍ଷୋଭ କରୁଛି। ତୁରନ୍ତ ରାଜ୍ୟ ସରକାର ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାକୁ ଗିରଫ କର, ତାକୁ ମନ୍ତ୍ରୀ ପୁଅ ବହିଷ୍କାର କର।
ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି।
ଦେଖନ୍ତୁ, ଆପଣ ଜାଣିଥିବେ SCB ବଡ଼ ମେଡ଼ିକାଲରେ ଯେଉଁଭଳି 11 ଜଣ ମୃତ୍ୟୁବରଣ କରିଛନ୍ତି, ସେ 11, 14 ଜଣ ବା 11 ଜଣ, ଆମେ ଜାଣିବାରେ 11 ଜଣ, ଆପଣ ଜାଣିଥିବେ 14 ଜଣ।
14 ଜଣ, 14।
ସେଥିରେ ସେ ଯେଉଁ ମୃତ ବ୍ୟକ୍ତିଙ୍କୁ 1 କୋଟି ଟଙ୍କା ଦେବା ସହିତ ତାଙ୍କ ତାଙ୍କ ପରିବାରକୁ ନିଯୁକ୍ତି, ଜଣକୁ ନିଯୁକ୍ତି ଦେବା ଆମେ ଦାବି କରୁଛୁ, ଡିମାଣ୍ଡ କରୁଛୁ।
25 ଲକ୍ଷ ଟଙ୍କା ଦିଆଯାଇଛି ଏଥିରେ।
ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ମେଡ଼ିକାଲ କଲେଜରେ ଗୋଟିଏ ବି ଲୋକ 30 ବର୍ଷ ଭିତରେ, 25 ବର୍ଷ ଭିତରେ ମୃତ୍ୟୁବରଣ କରିନଥିଲେ ଫାୟାର ଆକ୍ସିଡେଣ୍ଟ। 14 ଜଣ ମୃତ୍ୟୁବରଣ କରିଛନ୍ତି, କାହା ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ ହେଇନି। ଏଇଟା ହେଉଛି ମାନେ ପ୍ରଶାସନିକ ଅବହେଳା ବ୍ୟବସ୍ଥା ଯୋଗୁଁ ଏ ଘଟଣାଟି ଘଟିଛି। ମୁଁ କହୁଛି ସୁପରିଟେଣ୍ଡେଣ୍ଟ ଆରେଷ୍ଟ ହେବା କଥା, କିନ୍ତୁ ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ହେଇନି। ସୁପରିଟେଣ୍ଡେଣ୍ଟ ଗୋଟେ କାମଚଳା ସୁପରିଟେଣ୍ଡେଣ୍ଟ ଥିଲେ, ଆଡ଼ିସନାଲ ସୁପରିଟେଣ୍ଡେଣ୍ଟ କାମଚଳା, ମନ୍ତ୍ରୀ ମଧ୍ୟ କାମଚଳା। ସେ ଉତ୍ସବରେ ମାତିଛନ୍ତି ମୋଟର ସାଇକେଲ ଧରିକି।
ବର୍ତ୍ତମାନ ଓଡ଼ିଶାରେ ଯାହା ପରିସ୍ଥିତି, ବାଧ୍ୟ କଲା ସବୁ ଦଳକୁ ମିଶିବା ପାଇଁ, ବୁଝିଲେ? ଯେଉଁ ଯେଉଁ ଭଳିଆ ମାନେ ଗଭର୍ଣ୍ଣମେଣ୍ଟକୁ ଆସିଲେ ମିଛ ସତ କହିକିରି ପୁରା 2 ଦିନ ଦୁଇ ପରେ ଲୋକଙ୍କ ଆଖିରେ ଆଙ୍ଗୁଠି ପୁରେଇକି କଥାବାର୍ତ୍ତା କଲେ। ଆଉ କ'ଣ କରିବା, ସମସ୍ତେ ଦେଖୁଛନ୍ତି ଆଜ୍ଞା, ଆଉ କ'ଣ କରିବା, କିଛି କରିବି ହେବନି, ବୁଝିଲେ? ଯେଉଁ ଯାକେ ଗଭର୍ଣ୍ଣମେଣ୍ଟକୁ ଆମେ ନ ହଟେଇବା, ଓଡ଼ିଶା ଆଉ ଆଗକୁ ଯାଇପାରିବନି। ଯାହା ବି ଯାଇଥିଲା 24 ବର୍ଷ ଭିତରେ, ପୁରା ଆମେ 50 ବର୍ଷ ତଳକୁ ପଳେଇ ଆସିଲୁଣୁ।
ଆଉ ଗୋଟେ ଜିନିଷ ହେଉଛି, କଂଗ୍ରେସ ସବୁବେଳେ ଆପଣଙ୍କୁ ବିରୋଧ କରୁଥିଲା, କିନ୍ତୁ କଂଗ୍ରେସ ଆପଣଙ୍କ ସହିତ ମିଶିକି ଅଛି।
ଯେହେତୁ କଂଗ୍ରେସ 100 ବର୍ଷ ଶାସନ କରିଥିଲା ଇଣ୍ଡିଆକୁ, ତାଙ୍କ ଆମ ସାଙ୍ଗରେ ମିଶିବା କାରଣ ହେଲା ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ଆଉ ଏଥିରେ କିଛି ନାହିଁ।
କିନ୍ତୁ କଂଗ୍ରେସ ତ ଆପଣଙ୍କୁ ବିରୋଧ ସବୁବେଳେ କରୁଥିଲା, ଏବେ କିନ୍ତୁ ମିଶିଗଲା।
ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି କରିବାକୁ ପଡ଼ୁଛି ଆଉ।
ତାହେଲେ ଏବେ ଆପଣ ସବୁ ମିଳିତ ହେଇକି ଆପଣ ଚାହୁଁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ?
ଆଜ୍ଞା।
ଯଦି ଇସ୍ତଫା ନ ଦେବେ?
ନଦେଲେ ଆମେ ରାଜରାସ୍ତାରେ ଷ୍ଟ୍ରାଇକ୍ ଚାଲିବ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,